ଥର ଆପଣଙ୍କର ଅନୁଷ୍ଠାନର ଯେଉଁମାନେ ମୁଖ୍ୟ ଅଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା କରିଛୁ। ନିର୍ଯାସ କିଭଳି ବାହାରିବ, କେବଳ ଆଲୋଚନା ପର୍ଯ୍ୟାଲୋଚନା ନୁହେଁ, ଆର ସମାଧାନର ବାଟ କିଭଳି ଭାବେ ବାହାରିବ। ଓଡ଼ିଶାର ଶିକ୍ଷାମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତବର୍ଷର କେନ୍ଦ୍ରର ଶିକ୍ଷାମନ୍ତ୍ରୀ, ତାଙ୍କ ସାଙ୍ଗରେ ତିନି ପର୍ଯ୍ୟାୟ ମଧ୍ୟ ଆଲୋଚନା ସରିଛି। ନିର୍ଯାସ ବାହାରିବ ନିଶ୍ଚିତ ଭାବେ, ଏ କଥା ସ୍ପଷ୍ଟ ଭାବେ ଆମେ କହିକି ଯାଉଛୁ। ଯେଉଁମାନେ ଓଡ଼ିଶାର, ଏ ରାଜ୍ୟର ଭାଗ୍ୟ ବିଧାତାଙ୍କୁ ତିଆରି କରୁଛନ୍ତି, ଯେଉଁମାନେ ଓଡ଼ିଶାର ନୂଆ ସ୍ୱପ୍ନ ଦେଖାଉଥିବା ପିଲାଙ୍କୁ ତିଆରି କରୁଛନ୍ତି, ସେମାନଙ୍କର ପେଟ ଯଦି ଅପୋଷା ରହିଯାଏ, ସେମାନଙ୍କର ଘର ଯଦି ତିଆରି ନ ହେଇପାରେ, ଚାଳ ଛପର ନ ହେଇପାରିବ, ସେମାନଙ୍କର ଛାତରେ ଯଦି, ଘରରେ ଯଦି ଛାତ ନ ପଡ଼ିପାରିବ।
ପିଏମଜିରେ ଓଷ୍ଟା ଶିକ୍ଷକ ସଂଘ ତରଫରୁ ଯେଉଁ ଆନ୍ଦୋଳନ କରାଯାଇଛି, 30 ବର୍ଷ ହେଲାଣି ଏଇ ଯେଉଁ କଥାଟି ରହିଛି ତଳେ, ତାପରେ ଏହାଦ୍ୱାରା ଆମ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ଏବଂ ଲୋକମାନଙ୍କର ବିଗତ ସରକାର ଉପରେ ଭରସା ତୁଟି ଯାଇଥିଲା। ଜନସାଧାରଣ ଭାରତୀୟ ଜନତା ପାର୍ଟିର ସରକାର ଆଣିଛନ୍ତି, ତାଙ୍କ ନିଜ ସରକାର ଆଣିଛନ୍ତି। ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି ସେଟା ହେଉଛି ଜେନୁଇନ୍ ଦାବି ଏବଂ ନିଶ୍ଚିତ ସତ୍ୟ। ଯେଉଁ ତଳ ସ୍ତରରେ ଆମେ ଗ୍ରାମାଞ୍ଚଳରେ ରହୁଥିବା ରାଜନୀତି ଲୋକମାନେ ଆମେ ତାକୁ ଅନୁଭବ କରିଛୁ। ତେଣୁ ସରକାର, ଆମ ସରକାର ଏଥିପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ସମସ୍ତ ନେତୃବୃନ୍ଦ ସାଙ୍ଗେ ଆଲୋଚନା କରାଯାଉଛି। ଏହାର ସମାଧାନ ଯେଉଁ କଥା ବାବୁ ଭାଇ କହିଲେ, ବାବୁ ସିଂ ମହୋଦୟ, ଆମେ ଦୁଇଟି କଥା ନିଶ୍ଚିତ ଭାବରେ ଗୁରୁତ୍ୱ ଦେବୁ। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରି ଏହାର ତୁରନ୍ତ ଶିକ୍ଷା ବ୍ୟବସ୍ଥାଟାକୁ ସୁଧାର।
ଧନ୍ୟବାଦ।
30 ବର୍ଷ ହେଲାଣି ସେମାନେ ୟା ଉପରେ ଲଢୁଥିଲେ। ଦୁଇଟି କଥା ବିଶେଷ ଉପରେ ତାଙ୍କର ଚାରୋଟି ସମସ୍ୟା ଥିଲା। ଆଜି ଆମେ ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ଆଉ ମୁଁ ଏଠିକି ଆସିଛୁ। ଦୁଇଟି କଥା ଉପରେ ବେଶୀ ଦୃଷ୍ଟି ଦେବା ପାଇଁ ଆମେ ଏଠି କହିକି ଯାଇଛୁ ଏବଂ ତାଙ୍କଠାରୁ ଦରଖାସ୍ତ ମଧ୍ୟ ନେଇଛୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବା ପାଇଁ। 194 ସ୍କୁଲ ବିଷୟ ଏବଂ ପେନସନ ବିଷୟ, ଫ୍ୟାମିଲି ପେନସନ, ଏ ଦୁଇଟି ଯାକ କଥା ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରି ମୁଁ ଭାବୁଛି ତାଙ୍କର ଦାବି ଯଥାର୍ଥ। ସେମାନେ ଏସବୁ କଥା ସେମାନେ ପାଇବା ଉଚିତ। ସରକାରଙ୍କ ସାଙ୍ଗେ ଆଲୋଚନା କରିବୁ, ପର୍ଯ୍ୟାଲୋଚନା କରିବୁ, ନିର୍ଯାସ କ'ଣ ବ୍ୟବସ୍ଥା ଅଛି ଇଏ କରି ନିର୍ଯାସ ଅତି ଶୀଘ୍ର ବାହାର କରିବା ପାଇଁ ଚେଷ୍ଟା କରିବୁ।
ମାଧ୍ୟମରେ ଦେଖୁଛନ୍ତି ଏଇ ଯୋଉ ବିଶାଳ ଗଣସମାବେଶ, ସରକାରଙ୍କ ତରଫରୁ ଏହି ସମାବେଶକୁ, ଯୋଉ ମିଳିତ ସମନ୍ୱୟ ସମିତିର ଯୋଉ ସମାବେଶ, ଏଠି ସମ୍ବେଦନଶୀଳ ଭାବରେ ସରକାର ପଠେଇଥିବା ଦୁଇ ଜଣ ବିଧାୟକ, ମାନ୍ୟବର ବାବୁ ସିଂ ଯିଏକି ହେଉଛନ୍ତି ଏକାମ୍ର ବିଧାୟକ ଏବଂ ଆଶ୍ରିତ ପଟ୍ଟନାୟକ ଯିଏ ହେଉଛନ୍ତି ଆପଣଙ୍କର ପିପିଲି ବିଧାୟକ, ଏ ଦୁଇ ଜଣ ଆସି ଆମଠାରୁ ଦାବିପତ୍ର ନେଇଛନ୍ତି। ତ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଶିକ୍ଷକମାନଙ୍କୁ ଉଦ୍ବୋଧନ ଦେଇଛନ୍ତି, ଶିକ୍ଷକ ସମସ୍ୟା ସମାଧାନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେହି ଉପଲକ୍ଷେ ଯେଉଁ ଦୀର୍ଘ ଦିନ ଧରି ଆନ୍ଦୋଳନ ହୋଇଛି, ଏ ସମସ୍ୟାକୁ ସମାଧାନ କରିବେ ବୋଲି, ସମାନ କାମକୁ ସମାନ ଦରମା, ଅନୁଦାନ ପାଉନଥିବା ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ ଏବଂ ପେନସନ ଯେଉଁମାନେ ପାଉନାହାନ୍ତି ସେମାନଙ୍କୁ ପେନସନ ପ୍ରଦାନ ଏବଂ ଅବସର ବୟସ 60 62% ବୃଦ୍ଧି, ଗ୍ରେଡ୍ ପେ ଅସଙ୍ଗତି ଏବଂ ସବୁ ବିଦ୍ୟାଳୟକୁ ସରକାରୀକରଣ, ଏ ସମସ୍ତ କଥାକୁ ବିଚାର କରିଛନ୍ତି। ଚୁକ୍ତି ଶିକ୍ଷକମାନଙ୍କର ଯେଉଁ ଅଛି 6ଟି ନୋସନାଲ ଏଗ୍ରିମେଣ୍ଟ, ତାଙ୍କୁ ବରିଷ୍ଠ ପ୍ରଦାନ ଏବଂ ଯେଉଁଗୁଡ଼ିକ ସମାନ ସୁପ୍ରିମକୋର୍ଟ ରାୟ ଅଛି ତାକୁ କାର୍ଯ୍ୟକାରୀ କରିବେ ଏବଂ ଅନୁଦାନ ପରିସରଭୁକ୍ତ କରିବେ ଯେଉଁ ବିଦ୍ୟାଳୟ ଅନୁଦାନ ପାଇନାହାନ୍ତି। ଏ ସମସ୍ତ କଥା ବିଚାର କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ, ଶିକ୍ଷାମନ୍ତ୍ରୀ ଆଲୋଚନା କରି ଏ ସମସ୍ୟାକୁ ସମାଧାନ କରିବେ ଦେଇଥିବାରୁ ଆଜି ଏ ଆନ୍ଦୋଳନକୁ ସ୍ଥଗିତ କରାଗଲା।
କେତେ ଦିନ ଦେଇଛନ୍ତି ଟାଇମ୍?
ପୁଣି ଦରକାର ପଡ଼ିଲେ ଆଗାମୀ ଦିନରେ ପୁଣି ଶିକ୍ଷକମାନେ
ବିକଶିତ ଓଡ଼ିଶା କଥା କହୁଛନ୍ତି, ସେମାନଙ୍କର ପେଟ ଆଜି ଅପୋଷା ରହୁଛି। ସେମାନଙ୍କ ଆଖିରେ ଆଜି ସ୍ୱପ୍ନ ନାହିଁ। ସେମାନେ ଯୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ 30 ବର୍ଷ ପରେ ମଧ୍ୟ ସ୍ୱପ୍ନ ହେଇଯାଇଛି। ତାକୁ ବାସ୍ତବତା କରିବାର କୌଣସି ସ୍ୱପ୍ନ ଦେଖିପାରୁନାହାନ୍ତି।
ଶିକ୍ଷକ ଅଛନ୍ତି, ତା ଦେହରୁ 5000 ଶିକ୍ଷକ ରିଟାୟାର୍ଡ କରିଗଲେ, ସେମାନଙ୍କୁ ପେନସନ ମଧ୍ୟ ଦେଲେ ନାହିଁ। କିନ୍ତୁ ଆଜିର ସରକାର ଆମ ପାଖରେ ଦୁଇ ବିଧାୟକ, ଯେ ପିପିଲି ବିଧାୟକ ଆସିଥିଲେ ଆଶ୍ରିତ ପଟ୍ଟନାୟକ ଏବଂ ବାବୁ ସିଂ ଯିଏ ଆସିଥିଲେ ଏକାମ୍ର ବିଧାୟକ, ସେ ପ୍ରତିଶ୍ରୁତି ଦେଇଗଲେ ଏବଂ ଆଶା ଓ ଭରସା ଆମେ ରଖିଛୁ ମଧ୍ୟ ଏ ସରକାର ଆମକୁ ନିଶ୍ଚିତ ଭାବରେ ଆମର ଯେଉଁ ଆଶା ଅଛି ପେନସନ, ଯେଉଁ ଆଶା ଅଛି 194 ବିଦ୍ୟାଳୟ ଅନୁଦାନ ପ୍ରଦାନ ନିଶ୍ଚିତ ଭାବରେ ମିଳିବ। ଏ ଆଶା ଓ ବିଶ୍ୱାସ ଆମେ ନିଶ୍ଚିତ ଭାବରେ ରଖିଛୁ ସରକାର।
ଇଏ ଆପଣଙ୍କ ପ୍ରତିଶ୍ରୁତି କେତେ ଦିନ ଭିତରେ ପୂରଣ ହେବ ବୋଲି ଆଶା ରଖୁଛନ୍ତି?
ମୋର ଆଶା ଅଛି, ଯାହା ସରକାରଙ୍କ ସହିତ ଆମେ ଆଲୋଚନା କରିଛୁ, ନିଶ୍ଚିତ ଭାବରେ ମାର୍ଚ୍ଚ ସୁଦ୍ଧା ଆମେ ପାଇବୁ। ଏ ସରକାରଙ୍କ ଠାରୁ ଏ ପ୍ରତିଶ୍ରୁତି ଆମେ ପାଇଛୁ। ଏ ସରକାରଙ୍କ ଉପରେ ଆଶା ଭରସା ଅଛି, କାହିଁକି ନା ଏ ସରକାରଙ୍କ ପାଖରେ ଆମେ ସଫଳ ଆଲୋଚନା ଦୁଇ ତିନି ଥର କରିସାରିଛୁ। ସରକାର ପ୍ରତିଶ୍ରୁତି ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ ଆଶା ପୂରଣ ହେବ, ଦାବି ପୂରଣ ହେବ, ଏ ଆଶା ବିଶ୍ୱାସ ରଖୁଛୁ। ଧନ୍ୟବାଦ, ଜିନ୍ଦାବାଦ, ସମସ୍ତଙ୍କୁ ନମସ୍କାର।